ବିଷ୍ଣବେ ଲକ୍ଷ୍ମୀନାରାୟଣାୟ ସମର୍ପୟାମି। ଓಂ ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟन्ति। ହସ୍ତେ ପୁଷ୍ପାକ୍ଷର ଗୃହୀତ୍वा ଉପାମହେ।
ଗୋବିନ୍ଦପୁର ରେ ଶ୍ରୀରାମନବମୀ ମହୋତ୍ସବ ଉଦଯାପିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଗତ ମାର୍ଚ୍ଚ 21 ତାରିଖରୁ ଶୁଭାରମ୍ଭ ହୋଇଥିବା ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ଆଜି ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଶ୍ରୀରାମ ସେବା ସଂଘର ସଭାପତି ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ ବ୍ୟାସ ଭାବରେ କାର୍ଯ୍ୟ ସମ୍ପାଦନ କରିବା ସହିତ ମୁଖ୍ୟ ଆଚାର୍ଯ୍ୟ ଭାବରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ।
ହରି
ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପରିଚାଳନା ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ବାବାଜୀ ବେଣୁଧର ଦାସ ମହାରାଜ ପ୍ରତିଦିନ ସନ୍ଧ୍ୟାରେ ଶ୍ରୀରାମଚରିତ ମାନସ ଉପରେ ତାତ୍ତ୍ୱିକ ଓ ତଥ୍ୟ ସମ୍ବଳିତ ପ୍ରବଚନ ପ୍ରଦାନ କରି ସମବେତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆୟୋଜନ ବ୍ୟବସ୍ଥାପକ ଓ ସହଯୋଗୀ ଗ୍ରାମବାସୀମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଦୀର୍ଘ 11 ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ପବିତ୍ର ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା।
ବିଷ୍ଣବେ ଲକ୍ଷ୍ମୀନାରାୟଣାୟ ସମର୍ପୟାମି। ଓಂ ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟन्ति। ହସ୍ତେ ପୁଷ୍ପାକ୍ଷର ଗୃହୀତ୍वा ଉପାମହେ ସର୍ଗବିନ୍ଦये। ଓಂ ହୃଦୟ କମଳ ମଧ୍ୟେ ଚିନ୍ତये ପତିପତ୍ନୀ ସହିତ ଆହୁତି ହୋମ ଅଗ୍ନି ସନ୍ତୋଷ ଭବ। ଓಂ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।